Hello everyone, good morning to all of you and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍। ତ ଏଥିରେ ଆମେ ଡିସ୍କସନ୍ କରିବା most important selected 50 question discussion କରିବା। ଚାହିଁଲେ ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OSSTET, B.Ed, CTET, SST, TGT, ସେବକ ସେବିକା, ଜେଟି ଆଣ୍ଡ LTR ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନୂତନ ପାଠ୍ୟକ୍ରମର କେଉଁ କେଉଁ ବିଷୟବସ୍ତୁ ବା ଅଂଶ ଉପରେ ଶିକ୍ଷାର୍ଥୀର ପୂର୍ବରୁ ଦକ୍ଷତା ହାସଲ କରିଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା? ତ ଦେଖନ୍ତୁ, ସେ କହୁଛି ଯେ ନୂତନ ପାଠ୍ୟକ୍ରମରେ କେଉଁ କେଉଁ ବିଷୟବସ୍ତୁ ବା ଅଂଶ ବିଶେଷ ଉପରେ ଶିକ୍ଷାର୍ଥୀର ପୂର୍ବରୁ ଦକ୍ଷତା ହାସଲ କରିଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ମୂଲ୍ୟାୟନ କରିବା? ପୂର୍ବରୁ ସେ କ'ଣ କ'ଣ ଦକ୍ଷତା ହାସଲ କରିଛି, ତ ସେ ପଚାରିଛି। ତ ବ୍ୟବସ୍ଥାନ ହେବ ନା ନିଦାନାତ୍ମକ ନା ନିରନ୍ତର ନା ସାମଗ୍ରିକ? ଦେଖନ୍ତୁ, ଆପଣ ପୂର୍ବରୁ ସେ କହିଛି, ଏଇ ୱାର୍ଡ଼ଟା ଆପଣଙ୍କ ପାଇଁ କନଫ୍ୟୁଜ୍ କରିବ। ଆପଣ ନିରନ୍ତର ତ ହେବନି, ସାମଗ୍ରିକ ହେବନି, ଆପଣ କନଫ୍ୟୁଜ୍ ହେବେ ଯେ ଆପଣମାନଙ୍କର ନିଦାନାତ୍ମକ ମେ ବି ହେଇପାରେ କିମ୍ବା ବ୍ୟବସ୍ଥାନ ହେଇପାରେ। କିନ୍ତୁ ସେ କହିଛି ପୂର୍ବରୁ ଦକ୍ଷତା, ପୂର୍ବ ଜ୍ଞାନ ଆମର ଯଦି ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଉଛି, ଯେଉଁ ଆମର ଏଣ୍ଟ୍ରାନ୍ସ କରାଯାଉଛି, ସେଇଟା ହେଉଛି ବ୍ୟବସ୍ଥାନମୂଳକ ବା ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ଇଂଲିଶରେ କୁହାଯାଏ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍, ବ୍ୟବସ୍ଥାନମୂଳକ ହେବ। ତ ଆମର OTET ବର୍ତ୍ତମାନ ଯେଉଁ ହେଉଛି, ସେଇଟା କ'ଣ ହେଲା? ଆପଣମାନେ ଗ୍ରାଜୁଏସନ୍ କଲେ, ତାପରେ ଆପଣମାନେ CT କଲେ। ଏଇ ଯେଉଁ ଗ୍ରାଜୁଏସନ୍ CT କଲେ, ୟା ଭିତରେ ତୁମେ କେତେ ନଲେଜ୍ ପୂର୍ବରୁ ଆପଣମାନେ ନଲେଜ୍ ଗେନ୍ କରିଛ ବା ଆହରଣ କରିଛ, ସେଇଟା ଜାଣିବା ପାଇଁ ଏଇଟା କରାଯାଉଛି। ତ ଆମର ଏଇଟା ହେଉଛି ପୂର୍ବ ଦକ୍ଷତା ହାସଲ କରିଛି ନା ସେଇଟା ଜାଣିବା ଆମେ କେଉଁଥିରେ ଆସୁଛି ନା ବ୍ୟବସ୍ଥାନମୂଳକ ଆମର ମୂଲ୍ୟାୟନରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟବସ୍ଥାନମୂଳକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାରର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ଏଇଟା ଆପଣମାନଙ୍କର ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ବୋଲି ସେ ପଚାରିଛି। ତ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା, ଏଇଟା ଆମର ଦୀର୍ଘ ଉତ୍ତରମୂଳକ ହେବ କି? ଦୀର୍ଘ ଉତ୍ତର ମାନେ ପୃଷ୍ଠା ଦୁଇ ପୃଷ୍ଠା ଲେଖିବା, ତ ଏଇଟା ଆମର ହେବନି। କି ଆମର ସଂକ୍ଷିପ୍ତ ଉତ୍ତରମୂଳକ ନୁହେଁ, ଆମେ ଦୁଇ ତିନି ଧାଡ଼ି ଲେଖୁନାହାନ୍ତି, ତିନି ଚାରି ଧାଡ଼ି ଲେଖୁନାହାନ୍ତି, ଏଇଟା ବି ହେବନି ଆପଣମାନଙ୍କର, ଏଇଟା ବି ଭୁଲ ହେଇଗଲା। ମୁକ୍ତ ଉତ୍ତରମୂଳକ ମାନେ କ'ଣ? ଦୀର୍ଘ ଉତ୍ତରମୂଳକରୁ ଆହୁରି ଅଧିକ ବଡ଼। ତ ଏଇଟା ଆମର ମୁକ୍ତ ମାନେ ପୁରା ଓପନ୍, ନିଜ ମନ ଇଚ୍ଛା ଯାହା ଯେତିକି ଲେଖିପାରିଲେ, ତ ଏଇଟା ବି ଆପଣଙ୍କର ହେବନି। କ ସ୍ତମ୍ଭ ଖ ସ୍ତମ୍ଭରେ ଆମେ କ'ଣ ଯାହା ଦେଇଥିବୁ ତାକୁ ଖାଲି ମ୍ୟାଚିଂ କରିବା, କାହା ସହିତ କାହାର ସମ୍ପର୍କ ଅଛି। ତ ଏଇଟା କ'ଣ ହେବ ନା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ହେବ ଆମର। ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ବା ମେଳକ ପ୍ରଶ୍ନ, ମେଳକ ହେଇଗଲା ଆମର, ବସ୍ତୁନିଷ୍ଠ ହେଇଗଲା। ତାପରେ ଆପଣମାନଙ୍କର ବହୁ ବିକଳ୍ପ, ଯାହାକୁ ଆମେ MCQ type question ରହୁଛି, ମଲ୍ଟିପଲ୍ ଚଏସ୍ କହୁଛନ୍ତି, ବହୁ ବିକଳ୍ପ ଦେଇଥିବ, ତାହେଲେ ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ହେବ। ଆଉ ଟ୍ରୁ ଫଲ୍ସ, ସତ୍ୟ ମିଥ୍ୟା, ଏଇଟା ମଧ୍ୟ ଆପଣମାନଙ୍କର ହେଇଯିବ। ଆଉ ସମାପନମୂଳକ ଦେଇଥିବ, ସମାପନମୂଳକ ବା ଶୂନ୍ୟ ସ୍ଥାନ ପୂରଣ କରେ, ଏଇଟା ମଧ୍ୟ ଆପଣମାନଙ୍କର ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନରେ ଆସୁଛି, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆମର କ'ଣ ଆସୁଛି ନା ଆପଣ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ, ଯାହାକୁ ଆମେ ଇଂଲିଶରେ ମ୍ୟାଚିଂ ଟାଇପ୍ କହୁଛନ୍ତି, ମ୍ୟାଚିଂ ଟାଇପ୍। ତାପରେ ଆମର ଦୀର୍ଘ ମ୍ୟାଚିଂ ଟାଇପ୍ ହେଲା। ତାପରେ ଆପଣଙ୍କର ଟ୍ରୁ ଫଲ୍ସ, ସତ୍ୟ ମିଥ୍ୟ, ଟ୍ରୁ ଆଣ୍ଡ ଫଲ୍ସ ଆସୁଛି। ତାପରେ ଆପଣ ଆସୁଛି କ'ଣ କମ୍ପ୍ଲିସନ୍ ଟାଇପ୍, ମାନେ ଶୂନ୍ୟ ସ୍ଥାନ ପୂରଣ କରା ଆସୁଛି। ଆଉ ଗୋଟେ ଆପଣମାନଙ୍କର MCQ type, multiple choice question ଆସୁଛି। ଏ ଚାରିଟା ଯାକ ଆପଣମାନଙ୍କର ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଣ୍ଡରରେ ଆସୁଛି। ତ ମନେ ରଖିବେ, ଆମର କ'ଣ ହେବ? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, ଏଇଟା ଆମର କ'ଣ, ଏଇଟା କ'ଣ କୁହାଯାଏ ନା ମେଳକ ପ୍ରଶ୍ନ ବୋଲି କୁହାଯାଏ। ମେଳକ ପ୍ରଶ୍ନ କ'ଣ ହେଉଛି ନା ଗୋଟିଏ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନୁହେଁ? ପିଲାମାନଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ମୂଲ୍ୟାୟନ ଚାପ ଦେଇ ପିଲାମାନଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ମୂଲ୍ୟାୟନ ଫଳାଫଳ ବାପା ମାଆଙ୍କୁ ଜଣାଇବା। ତ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର କେଉଁଥିରେ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, କେଉଁଥିରେ ୱିକ୍ ଅଛି, ତା'ର ସବଳତା ଦୁର୍ବଳତା ଚିହ୍ନଟ କରିବା। କେଉଁ ସବଜେକ୍ଟରେ କେମିତି ସେ ସବଳତା ଅଛି, କେଉଁଠି ଦୁର୍ବଳ, ସେଇଟା ଚିହ୍ନଟ କରିବା ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ପିଲାର ଅଗ୍ରଗତିକୁ ନିରନ୍ତର ମାପିବା, ଆମର କଣ୍ଟିନ୍ୟୁଅସଲି ତା'ର ଯେଉଁ ଲର୍ଣ୍ଣିଂ ପ୍ରୋଗ୍ରେସକୁ ଆମେ ନିରନ୍ତର ତାକୁ ମେଜରମେଣ୍ଟ କରିବା, ଏଇଟା ମଧ୍ୟ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଆଉ ମୂଲ୍ୟାୟନ ଫଳାଫଳକୁ ବାପା ମାଆକୁ ଜଣାଇବା। ହଁ, ବର୍ଷ ଶେଷରେ ଆମର ଯେଉଁ ଏକ୍ଜାମ୍ ହେଉଛି, ଏକ୍ଜାମ୍ରେ ଆମର ପ୍ରୋଗ୍ରେସ୍ କାର୍ଡ଼ ଦିଆଯାଉଛି ପିଲାମାନଙ୍କର ବାପା ମାଆଙ୍କୁ। ସେଥିରେ ମାର୍କ, ସେ ଏଥିରେ ସେ ମ୍ୟାଥରେ ଏତିକି ରଖିଛି, ଗଣିତରେ ଏତିକି ରଖିଛି। ତାପରେ ସେ କହିବେ, ତମ ପିଲାର ଗଣିତରେ ଟିକେ ୱିକ୍ ରହୁଛି, ସେ ଭଲ ପଢ଼ୁନି ନାହିଁ, ଏସବୁ ଆମେ କହୁଛନ୍ତି। ତାପରେ ମୂଲ୍ୟାୟନର ଫଳାଫଳ ଯେଉଁ ଆମର ରେଜଲ୍ଟ, ଯେଉଁ ମାର୍କ ଆସୁଛି, ସେଇଟା ମଧ୍ୟ ଆପଣ ପ୍ରୋଗ୍ରେସ୍ କାର୍ଡ଼ ଦିଆଯାଉଛି, ବାପା ମା ଦେଖୁଛନ୍ତି। ପିଲାମାନଙ୍କର ଅଗ୍ରଗତି ନିରନ୍ତର ମାପା ଯାଉଛି ଆଉ ଦୁର୍ବଳତା ସବଳତା ଉପରେ ଦେଖାଯାଉଛି। ତ ଏ ତିନିଟା ଯାକ ଅଟେ। କିନ୍ତୁ ଆମର ଯେଉଁ କହିଛି କେଉଁଟା ଉଦ୍ଦେଶ୍ୟ ନୁହେଁ ନା, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ନିରନ୍ତର ଭୟଭୀତ କରାଇବା, ତ ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନୁହେଁ ନା ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରିବା, ପ୍ରେସର ଦେଇକି ବାଧ୍ୟ କରି ପଢ଼େଇବା, ଭୟ କରିକି ପଢ଼େଇବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନ ବିକାଶ ପାଇଁ କେଉଁ କାମଟି କରିବେ? ବ୍ୟାପକ ପଠନ ବିକାଶ ପାଇଁ କ'ଣ କରିବେ ତୁମେ? ଯଦି ଗୋଟେ ବ୍ୟାପକ ପଠନର ବିକାଶ କରିବା ପାଇଁ ପିଲାମାନଙ୍କ ପାଖରେ କ'ଣ କରିବେ? ଶିକ୍ଷକ ହିସାବରେ ପିଲାଙ୍କୁ ଛପା ଅକ୍ଷର ପଢ଼ିବାକୁ ଦେବେ, ପିଲାର ବହିକୁ ବାରମ୍ବାର ପଢ଼ିବାକୁ ଦେବେ, ନା ବହି ବାରମ୍ବାର ପଢ଼ି ଲେଖିବେ, ନା ପିଲାର ରୁଚି ଉପରେ ଗୁରୁତ୍ୱ ଦେଇ ପିଲାଙ୍କୁ ଅନ୍ୟାନ୍ୟ ବହି ବା ଲେଖା ପଢ଼ିବା ପାଇଁ କହିବେ? ତ ଦେଖନ୍ତୁ, ବ୍ୟାପକ ପଠନର ଯଦି ବିକାଶ କରିବାକୁ ଚାହୁଁଛ ଏଜ୍ ଏ ଟିଚର୍ ହିସାବରେ, ତାହେଲେ କ'ଣ କରିବ ନା ପିଲାଙ୍କୁ ରୁଚି ଉପରେ ଗୁରୁତ୍ୱ ଦେଇକି ଅନ୍ୟାନ୍ୟ ପୁସ୍ତକ ବା ବହି ଲେଖା ପଢ଼ିବାକୁ କହିବା। ତ ପିଲାଙ୍କୁ କେଉଁ ପୁସ୍ତକ, କେଉଁ ଟାଇପ୍ ପୁସ୍ତକ ଇଣ୍ଟରେଷ୍ଟ ଲାଗୁଛି, ସେଇ ହିସାବରେ ତାଙ୍କୁ ଅନ୍ୟ ଆମର ଉପନ୍ୟାସ ହେଇଗଲା, କାହାକୁ କେଉଁ ଉପନ୍ୟାସ ପସନ୍ଦ ଲାଗୁଛି, ସେଇ ହିସାବରେ ତାଙ୍କ ରୁଚି, ତାଙ୍କର ଆନନ୍ଦ, ତାଙ୍କର ଇଣ୍ଟରେଷ୍ଟ ହିସାବରେ ଅନ୍ୟାନ୍ୟ ବହି, ଆମର ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହି ପଢ଼ିବାକୁ ଦେବା ଦ୍ୱାରା ଆମର ବ୍ୟାପକ ପଠନ ବିକଶିତ ହେଇପାରିବ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ କ'ଣ ବୋଲି ସେ ପଚାରିଛି। ବିଭିନ୍ନ ବିଷୟର ବହିକୁ ଯୋଡ଼ି ଗୋଟିଏ ବହି କରିବା, ନା ବହିର ପ୍ରସଙ୍ଗରେ ସମନ୍ୱୟ ରଖିବା, ନା ଏକାଧିକ ବିଷୟକୁ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା, ନା ଶ୍ରେଣୀରେ ପଢ଼ାଯାଉଥିବା ଯେକୌଣସି ପାଠ୍ୟପୁସ୍ତକ? ତ ଦେଖନ୍ତୁ, ସମନ୍ୱିତ ପାଠ୍ୟ ପୁସ୍ତକ ମାନେ କ'ଣ? ଇଣ୍ଟିଗ୍ରେଟେଡ଼, ଆମର ଯେଉଁ ମାନେ ସବୁଗୁଡ଼ାକ ଆମର ଗୋଟିଏ ହେଇଛି ରହିଛି। ତ ଆମର କ'ଣ ହେବ ନା ଏକାଧିକ ବିଷୟବସ୍ତୁକୁ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବାକୁ କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ମାନେ ଗୋଟିଏ ବହିରେ ହିଁ ଆପଣଙ୍କର ସବୁଗୁଡ଼ାକ ଥିବ। ଗୋଟିଏ ବହିରେ ହିଁ ଆପଣଙ୍କର ଭାଷା ଥିବ, ଆମର ଗଣିତ ଥିବ, ବିଜ୍ଞାନ ଥିବ, ଏସବୁ ମିଶିକି ଥିବ। ଆଉ ସେଇଟା ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିଲା ଭଳିଆ ଗପ, ଗଳ୍ପ, ଛବି ସବୁ ସେଟ୍ କରିକି ଗୋଟିଏ ପୁସ୍ତକରେ ଭାଷା, ବିଜ୍ଞାନ ଆଉ ଗଣିତ ସବୁଗୁଡ଼ାକ ଗୋଟିଏ ପୁସ୍ତକରେ ରଖାଯିବ। ସେଇଟା କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନ କେଉଁଟା? ଗଦ୍ୟ ଶିକ୍ଷାଦାନର ପ୍ରଥମ ସୋପାନ କେଉଁଟା? ପ୍ରଥମ ସୋପାନ ହେଉଛି ଉପକ୍ରମ। ସମସ୍ତେ ଜାଣିଛନ୍ତି, ସମସ୍ତେ ଇଜି କ୍ୱେଶ୍ଚିନ୍ ଏଇଟା। ଉପକ୍ରମ ହେଉଛି ଗଦ୍ୟ ଶିକ୍ଷାଦାନର ପ୍ରଥମ ସୋପାନ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଚାରୋଟି ମୌଳିକ ଦକ୍ଷତା ବିକାଶ ସାଧନ, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ରସ ଉପଲବ୍ଧି, ଭାଷାରେ ଶବ୍ଦ ସମ୍ଭାର ବୃଦ୍ଧି। ତ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନର ବା ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ କେଉଁଟା ନୁହେଁ? ଭାଷାରେ ଶବ୍ଦ ଭଣ୍ଡାର ବୃଦ୍ଧି ହେବ, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ ହେବ। କିନ୍ତୁ ରସ ଉପଲବ୍ଧିଟା ଗଦ୍ୟ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ରସ ଉପଲବ୍ଧି। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ତାତ୍ତ୍ୱିକ ପଠନ, ନୀରବ ପଠନ, ବ୍ୟାପକ ପଠନ ନା ସରବ ପଠନ? ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ତାତ୍ତ୍ୱିକ ପଠନ। ଏଇଟା ହେବ ନା ତ ଆପଣମାନଙ୍କର ଗଲତ ହେଇଯିବ। ଏଇଟା ହେଉଛି କ'ଣ ନା ତାତ୍ତ୍ୱିକ ପଠନ କାହାକୁ କୁହାଯାଏ ନା ତାତ୍ତ୍ୱିକ ପଠନ କ'ଣ ପାଇଁ କରୁଛନ୍ତି? ଆମେ ପରୀକ୍ଷା ଉପଯୋଗୀ ଯେଉଁ ପଢ଼ୁଛନ୍ତି ସେଟାକୁ ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ କ'ଣ କୁହାଯାଏ? ତାର ଅନ୍ୟ ନାଁ ହେଉଛି କ'ଣ ନା ଗଭୀର ପଠନ। ଏଥିରେ କ'ଣ କରାଯାଉଛି ନା ଏଥିରେ ଆମର ଟେକ୍ନିକ୍ ପଢ଼ାଯାଉଛି, ଡିଟେଲ୍ସ ପଢ଼ାଯାଉଛି, ଆଉ ଏଥିରେ ଆମର ବୋଧ ଜ୍ଞାନ ବୃଦ୍ଧି ହୁଏ। ଏଥିରେ ଆମେ ବୁଝିପାରିବା, ବୋଧଜ୍ଞାନ ବୃଦ୍ଧି ହୁଏ। ଆଉ ଏଥିରେ ଆମେ ଟେକ୍ନିକ୍ ଡିଟେଲ୍ସ ପଢ଼ୁଛନ୍ତି, ଆମର ପରୀକ୍ଷା ଉପଯୋଗୀ ଯେଉଁ ପାଠ ପଢ଼ୁଛନ୍ତି, ସେଇଟା ହେଉଛି ତାତ୍ତ୍ୱିକ ପଠନର ଅନ୍ତର୍ଗତ। ତ ଆପଣମାନେ ରୁଚି ଅନୁଯାୟୀ ଆପଣମାନେ କେବେ ବି ତାତ୍ତ୍ୱିକ ମାରିବେ ନାହିଁ।
ତ ଦେଖନ୍ତୁ, ଏଠି କ'ଣ ହେବ ନା ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ, ନଲେଜ ଗେନ୍ କରିବା ପାଇଁ ଆମେ ପଢ଼ୁଛନ୍ତି, ସେଇଟା ହେଉଛି ବ୍ୟାପକ ପଠନ, ଆମର ଯାହାକୁ ଇଂଲିଶ କୁହାଯାଏ ଏକ୍ସଟେନସିଭ୍ ରିଡ଼ିଂ, ଏକ୍ସଟେନସିଭ୍ ରିଡ଼ିଂ କୁହାଯାଏ। ତ ଆମର ସି ହେଇଯିବ ସଠିକ୍ ଉତ୍ତର। ଅଧିକ ଜାଣିବା ପାଇଁ ରୁଚି ଅନୁଯାୟୀ, ରୁଚି ବା ଆନନ୍ଦ ଦେଇଥିବ ତ ଆଖି ବୁଜିକି ମାରିବ କ'ଣ, ସେଇଟା ଆମର ବ୍ୟାପକ ପଠନ। ଇଂଲିଶରେ ଦେଇଥିବ ସେମିତି ଏକ୍ସଟେନସିଭ୍ ରିଡ଼ିଂଟା କେଉଁଟା ନା ଆମର ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ ଯାହା ପଢ଼ୁଛନ୍ତି, ସେଇଟା ହେଉଛି ବ୍ୟାପକ ପଠନ। ତ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାରେ, ଏହା ଆମର ଯେଉଁ ଭାଷାର ବା ଲାଙ୍ଗୁଏଜ୍ ସ୍କିଲ୍ର କେଉଁ କେଉଁ ସ୍କିଲ୍ଟା ଡେଭଲପ୍ କରୁଛି, ଭାଷାରେ କେଉଁ ଦକ୍ଷତାର ବିକାଶ କରିବ? ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି। ଗପ କହିଲେ କ'ଣ କରୁଛନ୍ତି ନା ପିଲାମାନେ କ'ଣ କରୁଛନ୍ତି ନା ପିଲାମାନେ ଶୁଣୁଛନ୍ତି। ଶୁଣୁଛନ୍ତି ତ ଆମର ଶ୍ରବଣଟା ଆମର ଇନକ୍ରିଜ୍ ହେଉଛି। ତ ଆମର କ'ଣ ଏଇଟା ତ ଶ୍ରବଣ ନାହିଁ, ଏଇଟା ତ ଆମର କଟିଗଲା। ତାପରେ ଆମେ ଗପ କହିଲେ ଆମେ କ'ଣ ଶୁଣୁଛନ୍ତି, ଆଉ ଯଦି କ'ଣ ଡାଉଟ୍ ଲାଗିଲେ ଆମେ ପଚାରୁଛନ୍ତି, ସାର୍ ଏଇଟା ଏମିତି କେମିତି ହେଲା ସାର୍, ମାନେ ଆମେ ସାର୍ ଆଗକୁ ଆଉ ଟିକେ କିଛି କୁହ, ମାନେ କହୁଛନ୍ତି। ତ ଆମେ କ'ଣ ନା ଆମର କହିବା ଆଉ ଶୁଣିବା, ଏଇ ଦୁଇଟା ଆମର ବିକାଶ ହେଉଛି। ଏଇଠି ଲେଖିବାର କିଛି ନାହିଁ। ଆମର ଗପ କହିଲେ ଆମେ କ'ଣ ଲେଖୁଛନ୍ତି କି? ଲେଖୁନାହାନ୍ତି। କିମ୍ବା ଆମେ କହୁ ଏଇଠି କ'ଣ ହେଉଛି ନା ଆମର ଶୁଣୁଛନ୍ତି, ଆଉ ଯଦି କିଛି ଡାଉଟ୍ ରହିଲେ ସେଇଟା ଆମେ ପଚାରୁଛନ୍ତି। ତ ଆମର ଶ୍ରବଣ ଆଉ କଥନ ଏ ଦୁଇଟା ଆମର ଦକ୍ଷତା ଆମର ପିଲାମାନଙ୍କର ଗପ ଦ୍ୱାରା ଆମର ଡେଭଲପ୍ ହୁଏ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ପ୍ରାକ୍ ଲିଖନ ପାଇଁ କେଉଁଟା ନୁହେଁ, କେଉଁଟା ଉପଯୁକ୍ତ ନୁହେଁ? ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? କେଉଁଟା ଶିଶୁର ପ୍ରାକ୍ ଲିଖନ? ପ୍ରାକ୍ ଲିଖନ ମାନେ ସେ ଲେଖିବା ପୂର୍ବରୁ ଯାହା ଯାହା କିଛି ତାକୁ ଲେଖିବାର ଆସେନି, ଯାହାକୁ ଲେଖିବାର ଆସେନି, ତା ପୂର୍ବରୁ ସେ କ'ଣ କ'ଣ କରିପାରିବ ନାହିଁ ସେ ପଚାରିଛି। ତ ଦେଖନ୍ତୁ, ଗୋଟେ ପିଲା ପ୍ରାକ୍ ଲିଖନରେ ରୈଖିକ ଚିତ୍ର ଅଙ୍କନ, ରୈଖିକ ରେଖା ଚିତ୍ର ଅଙ୍କନ କରିବ ତ କାଟିଦେବ, ଏଇଟା ଟାଣିଦେବ, ଏଇଟା କରିପାରିବ। ଚିତ୍ର ଦେଇଥିବ ଗୋଟେ କୁଆ କିମ୍ବା କ'ଣ ଦେଇଥିବ, ଏଇଟାକୁ ସେ ଚିତ୍ର କଲର୍ ମାରିବ ତ କଲର୍ ବି ମାରିପାରିବ, ସେ ରଙ୍ଗ ଦେଇପାରିବ, ଏଇଟା ତ ସେ କରିପାରିବ ପ୍ରାକ୍ ଲିଖନ। ଆଉ ଗୋଲକ ଚିତ୍ର ଅଙ୍କନ କର, ଏମିତି ଗୋଲାକାର ଗୋଲାକାର କହିଲେ ସେ ବନେଇଦେବ। ଏଗୁଡ଼ାକ ପ୍ରାକ୍ ଲିଖନ ପୂର୍ବରୁ ସେ ବନେଇଦେବ। କିନ୍ତୁ ଅକ୍ଷର ଓ ଶବ୍ଦ ଲିଖନ ଏଗୁଡ଼ାକ ପ୍ରାକ୍ ଲିଖନର ଗୋଟେ କାମ ନୁହେଁ ବା ପ୍ରାକ୍ ଲିଖନରେ ଏଇଟା କରିପାରିବ ନାହିଁ। ପ୍ରାକ୍ ଲିଖନ ମାନେ ଲେଖିବାର ଆସୁନି, ତା ପୂର୍ବରୁ ସେ କ'ଣ କ'ଣ କରିପାରିବ? ତ ପ୍ରାକ୍ ଲିଖନ ମାନେ ଆମର ଅକ୍ଷର ଆଉ ଶବ୍ଦ ଲିଖନ ସେଥିରେ ଆସୁନାହିଁ, କାହିଁକିନା ସେସବୁ ଆମର ପ୍ରାକ୍ ଲିଖନରେ ଆସେ ନାହିଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବୋଧ ଶକ୍ତି ମାନେ ବୁଝିବା ଶକ୍ତି ଆମର ଡେଭଲପ୍ ହେଉଛି ଆଉ ଆମେ କିଛି ଜ୍ଞାନ ଲାଭ କରୁଛନ୍ତି, ତା ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଆମର ତାତ୍ତ୍ୱିକ ପଠନ ବୋଲି କୁହାଯାଏ। କ'ଣ କୁହାଯାଏ ନା ତାତ୍ତ୍ୱିକ ପଠନ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଏଥିରେ କେବଳ ଭାଷା ବିଷୟ ଅଛି, ଏଥିରେ କେବଳ ଗଣିତ ବିଷୟ ଅଛି, ଏଥିରେ ପରିବେଶ ବିଷୟ ଅଛି, ନା ଏଥିରେ କେବଳ କବିତା ଅଛି? ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି, କାରଣ ଏଥିରେ କ'ଣ ଅଛି ନା ଏଥିରେ ଆପଣମାନଙ୍କର କେବଳ ଭାଷା ବିଷୟ ଅଛି, କେବଳ ଭାଷା ବିଷୟ ଅଛି। ଆମର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ସୌନ୍ଦର୍ଯ୍ୟ ବୋଧର ବିକାଶ, ରସବୋଧର ବିକାଶ, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, ଶବ୍ଦ ଜ୍ଞାନର ଅଭିବୃଦ୍ଧି। ତ ଦେଖନ୍ତୁ, ଆମର ସେ କହୁଛି ଯେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ। ତ ଦେଖନ୍ତୁ, ଆମର ସୌନ୍ଦର୍ଯ୍ୟବୋଧର ବିକାଶ ତ ଆମର ପଦ୍ୟ ଶିକ୍ଷାଦାନର ହେଉଛି, ରସବୋଧର ବିକାଶ ହେଉଛି, ଶବ୍ଦ ଜ୍ଞାନର ଅଭିବୃଦ୍ଧି ହେଉଛି, କିନ୍ତୁ ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ଆମର ପଦ୍ୟ ଶିକ୍ଷାଦାନରେ ହୁଏ ନାହିଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ଆମର ଶୂନ୍ୟ ସ୍ଥାନ ଦେଇଛି ଏଇଠି, କେଉଁଟା ଆମର କେଉଁ ଶବ୍ଦଟା ଆମେ ୟୁଜ୍ କରିପାରିବା? ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଏଇଠି ଘୋଷାତ୍ମକ ମାନେ ରୋଟ୍, ଆମର ଯେଉଁ ରୋଟ୍ ମେଥଡ଼ ମାନେ ଘୋଷା ବିଦ୍ୟା, ନା ଆନନ୍ଦପୂର୍ଣ୍ଣ, ନା ତୁଳନାତ୍ମକ, ନା ଦ୍ୱନ୍ଦ୍ୱାତ୍ମକ? କ'ଣ ହେବ? ଭାଷା ଶିକ୍ଷଣଟା ସବୁବେଳେ ଆନନ୍ଦଦାୟକ ବା ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆନନ୍ଦପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦ ଜ୍ଞାନର ବୃଦ୍ଧି ପାଇଁ କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ସମ୍ଭବ ହୁଏ? ପଦ୍ୟ, ଗଦ୍ୟ, ଗଳ୍ପ ନା ବ୍ୟାକରଣ?
ତ କ'ଣ ହେବ ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି ଆମର କେମିତି ହୁଏ ନା ଗଦ୍ୟ ଶିକ୍ଷାଦାନ ଦ୍ୱାରା ହୁଏ। ଶବ୍ଦ ଜ୍ଞାନର ଅଭିବୃଦ୍ଧି ଗଦ୍ୟ ଶିକ୍ଷାଦାନ ଦ୍ୱାରା ହୋଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗଦ୍ୟ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଉଛି? ଗଣିତ, ଇତିହାସ, ସାଧାରଣ ବିଜ୍ଞାନ, ସାଧାରଣ ଜ୍ଞାନ, ଭାଷା, ଗଣିତ, ପରିବେଶ, ଗଦ୍ୟ, ପଦ୍ୟ, ଗଣିତ, ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ଦେଖନ୍ତୁ, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଆମର ସମନ୍ୱିତ ପାଠ୍ୟପୁସ୍ତକ ଅଟେ। ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀଟା ଆମର ଯେଉଁ ରହିଛି ସମନ୍ୱିତ ପାଠ୍ୟପୁସ୍ତକ। ପ୍ରଥମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ତାକୁ କୁହାଯାଏ ହସ ଖେଳ କୁହାଯାଏ, ହସ ଖେଳ ବହି। ଆଉ ଦ୍ୱିତୀୟ ଶ୍ରେଣୀର ହେଉଛି ହସ ଖୁସି ବହି। ତ ଏଥିରେ କ'ଣ କ'ଣ ଥାଉଛି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ? ଆମର ରହୁଛି ଭାଷା ରହୁଛି, ଗଣିତ ରହୁଛି ଆଉ ପରିବେଶ ରହୁଛି। ଭାଷା, ଗଣିତ ଆଉ ପରିବେଶ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କ ପାଇଁ କଷ୍ଟକର ମନେ ହୁଏ? ଶ୍ରବଣ, କଥନ, ପଠନ, ଲିଖନ। ତ କେଉଁଟା ଆମର କଷ୍ଟକର? ଆମର କଷ୍ଟକର ହେଉଛି କେଉଁଟା ନା ଲିଖନ। ଲିଖନଟା ଏଇ ତିନିଟା ଠାରୁ ଅଧିକ କଷ୍ଟ ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁଟି ଉପଯୋଗୀ ନୁହେଁ? ଶିକ୍ଷାର୍ଥୀଙ୍କ ଘର ଭାଷା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଓଡ଼ିଆ ଲିପିରେ ଶିକ୍ଷାର୍ଥୀଙ୍କ ଘରର ଭାଷା ଲିଖନ ଶିକ୍ଷା ନା ଓଡ଼ିଆ ଭାଷାରେ ଶିକ୍ଷାଦାନ। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମର କ'ଣ ହେଉଛି ନା ଆମେ ଶିକ୍ଷାର୍ଥୀର ଘରର ଭାଷା ଉପରେ ଗୁରୁତ୍ୱ ଦେଲେ ଏଇଟା ଉପଯୋଗୀ ହେଇପାରିବ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେଲେ ଏଇଟା ଉପଯୋଗୀ ହେଇପାରିବ, ଓଡ଼ିଆ ଲିପିରେ ଶିକ୍ଷାର୍ଥୀଙ୍କ ଘରର ଭାଷାର ଲିଖନ ଶିକ୍ଷା ଦେଲେ ହେଇପାରିବ। କିନ୍ତୁ ଓଡ଼ିଆ ଭାଷାରେ ଶିକ୍ଷାଦାନ କଲେ କେବେ ବି ଆମର ବହୁଭାଷୀ ସମସ୍ୟା ଦୂର ହେବ ନାହିଁ। ତ ଦେଖନ୍ତୁ, ଜଣେ ବହୁଭାଷୀ ସମସ୍ୟା, ଜଣେ ତେଲୁଗୁ ପିଲା, ତାକୁ ଓଡ଼ିଆ ଭାଷାରେ ଆମେ ଦେବା ତ ସେ ହେଇପାରିବନି ନା। ଓଡ଼ିଆ ଲିପି ଥିବ, ଘରର ଭାଷା ଓଡ଼ିଆ ଲିପିରେ ଶିକ୍ଷାର୍ଥୀର ଘରର ଭାଷାରେ ଲିଖନ ଶିକ୍ଷା ଥିବାକୁ ପଡ଼ିବ। ସେ କେଉଁ ଭାଷା କହୁଛି, ତା ଘରର ଭାଷା ସହିତ ଓଡ଼ିଆ ଲିପିକୁ ଆମେ ମ୍ୟାଚିଂ କରି ପଢ଼େଇଲେ ହେଇପାରିବ। କିନ୍ତୁ କେବଳ ଓଡ଼ିଆ ଭାଷାରେ ଶିକ୍ଷାଦାନ ଦେବା ତ ବଙ୍ଗାଳୀ ପିଲାଟା ତ ସେ ଓଡ଼ିଆ ବୁଝିବନି, ତ ତାକୁ କେମିତି ତାର ଭାଷା ସମସ୍ୟା କେମିତି ଦୂର ହେବ? ତ ହେଇପାରିବନି। ତ ଆମର ଅପସନ୍ ଡି ହେବ, ଓଡ଼ିଆ ଭାଷାରେ ଶିକ୍ଷାଦାନ। ଏଇଟା ଆମର ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଉପଯୋଗୀ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ପଦ୍ୟ, ଗଦ୍ୟ, ବ୍ୟାକରଣ ନା ରଚନା? ତ କ'ଣ ହେବ? ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନ ଏଗୁଡ଼ାକ ହେଉଛି ଆମର ଗଦ୍ୟ ଶିକ୍ଷାଦାନ ସମୟରେ କରାଯାଏ। ଗଦ୍ୟ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାରର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୁଏ? ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ ନା ସମନ୍ୱୟ? ତ ପୋର୍ଟଫୋଲିଓ ମୂଲ୍ୟାୟନଟା ଆମର ବିଶେଷ ଭାବେ କେଉଁ ପ୍ରକାର ବିଶେଷ ଆମର ପଚାରିଛି। ତ ଆମର ତ ବ୍ୟବସ୍ଥାନ ନୁହଁ, ପୋର୍ଟଫୋଲିଓଟା ଆମର କ'ଣ ହେବ? ଏଇଟା ଗଠନମୂଳକ ହେଇପାରିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗଠନମୂଳକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ କ'ଣ ପଚାରିବେ? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନର ଅଭିବୃଦ୍ଧି କରିବା ପାଇଁ ତାଙ୍କୁ କ'ଣ ପଚାରିବେ ନା ମୁକ୍ତ ଉତ୍ତରମୂଳକ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିଲେ ପିଲାଟାର ସୃଜନାତ୍ମକ ଚିନ୍ତନ ବୃଦ୍ଧିଟା ହେଇପାରିବ। ତ ଆମର କ'ଣ ହେବ ନା ଆମର ଯେଉଁ କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ କେମିତି ନା open ended question and long answer type question ପଚାରିଲେ ତା'ର କ୍ରିଏଟିଭିଟିଟା ବଢ଼ିବ ଆଉ ଆମର କ୍ରିଏଟିଭ୍ ଥିଙ୍କିଂଟା ଡେଭଲପ୍ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? କ'ଣ ହେଉଛି? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ପଢ଼ୁଥିବା ବିଷୟରେ ଭାବ ଗ୍ରହଣ ସହଜ ହୁଏ, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ ନା ଭାବ ପ୍ରକାଶ ସହଜ ହୁଏ? ଦେଖନ୍ତୁ, ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି? ଉଚ୍ଚ ପଠନ ଯାହା କୁହାଯାଏ, ଆମର ଯେଉଁ କୁହାଯାଏ ରିଡ଼ିଂ ଆଲାଉଡ଼। ତ କ'ଣ ହେବ ନା ସେ ଉଚ୍ଚ ପଠନ ଦ୍ୱାରା ଆମର ଏକାଗ୍ରତା ଏବଂ ଉଚ୍ଚାରଣଗତ ଆମର ଯେଉଁ ଯାହା ବି ଉଚ୍ଚାରଣ ଦକ୍ଷତା ରହିଛି, ସେଇଟା ଅଭିବୃଦ୍ଧି ଘଟେ। ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ ଆମର କେଉଁଥିରେ? ଉଚ୍ଚ ପଠନ ଦ୍ୱାରା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ନୁହେଁ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କ ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ବର୍ଣ୍ଣାଶୁଦ୍ଧିର କାରଣ କେଉଁଟା ହେଇପାରେ ନା ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ଆମର ବର୍ଣ୍ଣ ଅଶୁଦ୍ଧି ହେବ, ଶିକ୍ଷକଙ୍କର ଦକ୍ଷତା ନଥିବ, ଶିକ୍ଷକ ଭୁଲ ଭାଲ ବର୍ଣ୍ଣାଶୁଦ୍ଧି ଶିକ୍ଷକ ଜଣା ନଥିବ, ସେ ଭୁଲ ଭାଲ ଲେଖିଲେ ତା ଦ୍ୱାରା ମଧ୍ୟ ପିଲାମାନେ ଶିଖିକି ସେ ଆମର ବର୍ଣ୍ଣାଶୁଦ୍ଧି ହେବ, ବର୍ଣ୍ଣରେ ଅଶୁଦ୍ଧି ଆସିବ। ତାପରେ ଦୋଷଯୁକ୍ତ ପଠନ ସାମଗ୍ରୀ ପ୍ରଭାବ, ଆମର ଯେଉଁ ପୁସ୍ତକ ଥିବ ସେଥିରେ ଆମର ବହୁତ ଗୁଡ଼ାଏ ଆମର ଅଶୁଦ୍ଧି ଥିବ ଶବ୍ଦରେ, ଆମେ ସେଇଟା ଯଦି ୟୁଜ୍ କରିବା, ସେଇ ପୁସ୍ତକ ପଢ଼ିବା, ତାହେଲେ ଆମେ ସେଇଭଳିଆ ଲେଖିବା, ତ ଆମର ସେଇଥିରେ ମଧ୍ୟ ଆମର ପ୍ରଭାବ ପକାଉଛି। ତ ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀଙ୍କର କେଉଁ ଦକ୍ଷତା ପରିମାପକ ନୁହେଁ? ଲିଖିତ ମୂଲ୍ୟାୟନ ଧାରାରେ ଛାତ୍ରଛାତ୍ରୀମାନଙ୍କର କେଉଁ ଦକ୍ଷତାଟା ପରିମାପକ ନୁହେଁ ସେ ପଚାରିଛି। ବୋଧ ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ନା ଭାବ ବିନିମୟ ଦକ୍ଷତା। ଦେଖନ୍ତୁ, ଲିଖିତ ମୂଲ୍ୟାୟନ ଦ୍ୱାରା ବୋଧ ଶକ୍ତିରେ ଡେଭଲପ୍ ହେବ, ମାପି ହେବ, ଚିନ୍ତା ଶକ୍ତିରେ ବି ହେବ ଆଉ ଯୁକ୍ତି ଶକ୍ତି ହେବ। କିନ୍ତୁ ଭାବ ବିନିମୟ ଦକ୍ଷତାଟା ଆମର କେମିତି ହେଉଛି, ବିକାଶ ହେଉଛି? ଏଇଟା ଆପଣମାନଙ୍କର ଓରାଲ, ଆମର ଯେଉଁ ମୌଖିକ ମୂଲ୍ୟାୟନ ଦ୍ୱାରା ଆମର ଭାବ ବିନିମୟ ଦକ୍ଷତାଟା ଆମର ଡେଭଲପ୍ ହୁଏ, ଯାହାକୁ ଆମର ଯେଉଁ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଦ୍ୱାରା ଆମର ଭାବ ବିନିମୟ ଦକ୍ଷତାଟା ଆମର ଡେଭଲପ୍ ହୁଏ। ତ ମୌଖିକରେ ହୁଏ, ଲିଖିତରେ ହୁଏ ନାହିଁ। ତ ମୌଖିକ ମୂଲ୍ୟାୟନରେ ହୁଏ। ଇଏ ଲିଖିତ ଦେଇଛି, ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଭାବ ବିନିମୟ ଦକ୍ଷତାଟା ଲିଖିତ ମୂଲ୍ୟାୟନ ଦ୍ୱାରା ହେଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ମୂଲ୍ୟାଙ୍କନ କରିବ, ଆମର ନିଦାନ କରିବ, ମାନେ ଆମର କେଉଁ ପିଲାର କେଉଁଠି ଗ୍ୟାପ୍ ରହୁଛି, କେଉଁଠି ବୁଝିପାରୁନି, ସେଇଟା ଜାଣିବା ପଡ଼ିବ। ସେଇଟା ଜାଣିଲା ପରେ କ'ଣ କରିବା ନା ତାକୁ ଆମେ ଉପଚାର କରିବା। ଉପଚାର ମାନେ କ'ଣ ନା ତାକୁ ଆମେ ରେମେଡ଼ିଆଲ୍ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣ ଦେବା, ଯାହାଦ୍ୱାରା ତାର ଯେଉଁ କମି ରହିଛି, ଡିଫିକଲ୍ଟି ରହିଛି, ସେଟାକୁ ଆମେ ତାକୁ ରିକଭର କରିପାରିବା। ତ ଆମର ତିନିଟା ଯାକ ଇମ୍ପୋର୍ଟାଣ୍ଟ ଅଟେ, ଆମର ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ତିନିଟା ଯାକ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? କେଉଁଟା ଗୋଟେ ଆଚରଣଗତ ପରିବର୍ତ୍ତନ ହେଲେ ମଧ୍ୟ ଶିକ୍ଷଣ ନୁହେଁ ବୋଲି ସେ ପଚାରିଛି। ନିଶା ବା ଔଷଧ ସେବନ ପରେ ବ୍ୟବହାର, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ତ ଦେଖନ୍ତୁ, ୟା ଭିତରେ ଆମର କ'ଣ ହେବ ନା ଅପସନ୍ ନମ୍ବର ଏ, ନିଶା ବା ଔଷଧ ସେବନ ପରେ ବ୍ୟବହାର, ଏଇଟା ଏକ ଆଚରଣ ପରିବର୍ତ୍ତନ ହେଇଥିଲେ ମଧ୍ୟ ଶିକ୍ଷଣ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ପାଠ୍ୟକ୍ରମ, ପରିବେଶ, ଶିକ୍ଷଣ ନା ନିର୍ଦ୍ଦେଶ? ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆମର କାହା ଦ୍ୱାରା ହେଇଥାଏ ନା ଆମର ଶିକ୍ଷଣ ଦ୍ୱାରା ହିଁ ହେଇଥାଏ, ଶିକ୍ଷଣ ଦ୍ୱାରା ହିଁ ସମ୍ଭବ ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା କେମିତି ହେବ? ମଧ୍ୟାହ୍ନ ଭୋଜନ ନା ମଣ୍ଟେସରୀ ପ୍ରଣାଳୀ ନା ପୋଷାକ ବଣ୍ଟନ ନା ବ୍ୟକ୍ତିଗତ ଦୃଷ୍ଟି? ଯେଉଁମାନେ ପଛୁଆ ମାନ୍ଦା ପିଲା ଅଛନ୍ତି, ଯାହା କୁହାଯାଏ ଆମର ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍ କହୁଛନ୍ତି, ତ ସେ ଯେଉଁମାନେ ପଛୁଆ ମାନ୍ଦା ପିଲା, ପାଠ କିଛି ହେଉନି, ସେମାନେ କ'ଣ କରିବେ ନା ସେମାନଙ୍କୁ ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ। ବ୍ୟକ୍ତିଗତ ମାନେ ପର୍ସନାଲି ତାକୁ ଅବଜର୍ଭ କରିବାକୁ ପଡ଼ିବ ଆଉ ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ସ୍ୱରୂପ ନୁହେଁ? ତ ଚାରିଟା ଅପସନ୍ ଦେଇଛି। ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ। ଶିକ୍ଷଣର ସ୍ୱରୂପ କେଉଁଟା ନୁହେଁ ସେ ପଚାରିଛି। ଶିକ୍ଷଣରେ ଆମର କ'ଣ ହେଉଛି? ଶିକ୍ଷଣ ହେଉଛି ଆଚରଣ ପରିବର୍ତ୍ତନ ଆମର ଆସୁଛି। ଶିକ୍ଷଣ ହେଉଛି ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ, ଅବଜେକ୍ଟିଭ ତାର ରହୁଛି ବା ଗୋଲ୍ ଓରିଏଣ୍ଟେଡ଼ ଅଟେ ଶିକ୍ଷଣ, ଲକ୍ଷ୍ୟାଭିମୁଖୀ ଅଟେ। ତାହେଲେ ଶିକ୍ଷଣ ହେଉଛି ଆମର, ଶିକ୍ଷଣଟା ହେଉଛି ଗୋଟେ ବିକାଶ, ଶିକ୍ଷଣ ହେଉଛି ଆମର ଡେଭଲପମେଣ୍ଟ ହେଉଛି ଶିକ୍ଷଣ ଦ୍ୱାରା। ଆମର ତିନିଟା ଯାକ ଆମର ସ୍ୱରୂପ ଅଟେ, କିନ୍ତୁ କେଉଁଟା ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା ଶିକ୍ଷଣର ଏକ ସ୍ୱରୂପ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ଚିନ୍ତା କରିବା, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଶିଶୁର ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। ତ ଦେଖନ୍ତୁ, କେଉଁଟି ଶିଶୁର ମନରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? କେଉଁଟା ଆଗ୍ରହ ସୃଷ୍ଟି କରୁନି? ଆମର ଶିକ୍ଷକ କେନ୍ଦ୍ରିକ ପନ୍ଥା ଆମର କେବେ ବି ଆଗ୍ରହ ସୃଷ୍ଟି କରିବ ନାହିଁ, କାହିଁକିନା ଏଇଟା ଗୋଟେ ଆମର ଟିଚର ସେଣ୍ଟର୍ଡ ହେଇଗଲା। ବାକି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା, ଏ ତିନିଟା ଯାକ ଆମର ପିଲାମାନଙ୍କୁ ଶିକ୍ଷଣରେ ଆଗ୍ରହ ସୃଷ୍ଟି କରେ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍, ଶିକ୍ଷକ କେନ୍ଦ୍ରିକ ପନ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷା ପାଇଁ କେଉଁ ପ୍ରଣାଳୀଟି ସର୍ବୋତ୍ତମ ଅଟେ? ବ୍ୟାକରଣ ଶିକ୍ଷା ପାଇଁ କେଉଁ ପ୍ରଣାଳୀ ସର୍ବୋତ୍ତମ? ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ପୁସ୍ତକ ପ୍ରଣାଳୀ ନା ଇଚ୍ଛାନୁସାରିଣୀ? ତ କ'ଣ ହେବ? ବ୍ୟାକରଣ ଶିକ୍ଷା ପାଇଁ ଆମର କେଉଁଟା ନା ଆରୋହ ପ୍ରଣାଳୀଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ବ୍ୟାକରଣ ଶିକ୍ଷା ପାଇଁ ଆରୋହ ପ୍ରଣାଳୀଟା ସର୍ବୋତ୍ତମ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ସକ୍ରେଟିସ୍, ରାଇବର୍ନ, ପ୍ଲାଟୋ ନା ଜନ୍ ଡିୱି? ତ କିଏ କହିଛନ୍ତି ମାତୃଭାଷାକୁ କ୍ରିଏଟିଭ୍ ପାୱାର କହିଛନ୍ତି? କିଏ? ରାଇବର୍ନ କହିଛନ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ରାଇବର୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ଆମର ତାତ୍ତ୍ୱିକ ପଠନ ବା ଗଭୀର ପଠନର କେଉଁଟା କାମ ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁ ମୋଟାମୋଟି ଭାବେ ବୁଝିପାରିବା ନା ବ୍ୟବହାରିକ ବ୍ୟାକରଣ ଜାଣିବା? ଦେଖନ୍ତୁ, ତାତ୍ତ୍ୱିକ ପଠନର କାର୍ଯ୍ୟ ହେଉଛି କ୍ଲିଷ୍ଟ ଶବ୍ଦ ବା କଷ୍ଟ ଶବ୍ଦକୁ, କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା କରିବା, ତାକୁ ବର୍ଣ୍ଣନା କରିବା ଆଉ ବ୍ୟବହାରିକ ବ୍ୟାକରଣ ମଧ୍ୟ ଜାଣିବା ହେଉଛି ତାତ୍ତ୍ୱିକ ପଠନର କାର୍ଯ୍ୟ। କିନ୍ତୁ ବିଷୟବସ୍ତୁକୁ ମୋଟାମୋଟି ଭାବେ ବୁଝିବା, ଏଇଟା ମୋଟାମୋଟି ମାନେ ଓଭରାଲି ଆମେ ଜାଣିବା, ଏଇଟା ହେଉଛି ଆମର କ'ଣ? ଏଇଟା ଆମର କେଉଁଥିରେ ନା ବ୍ୟାପକ ପଠନରେ ଆସୁଛି। ମୋଟାମୋଟି ଦେଖିବା, ଓଭରାଲି ଦେଖିବା, ତ ଏଇଟା ହେଉଛି ବ୍ୟାପକ ପଠନରେ ଆସୁଛି। କିନ୍ତୁ ଆମର ତାତ୍ତ୍ୱିକ ପଠନ କ'ଣ ହେଉଛି ନା ସେଇଠି ଡିପଲି, ଡିଟେଲ, ଟେକ୍ନିକ୍, ଡିଟେଲରେ ପଢ଼ୁଛନ୍ତି, ଡିପଲି ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି। ତ ତାତ୍ତ୍ୱିକ ପଠନ କାର୍ଯ୍ୟ ହେଉଛି ଆମେ ଗୋଟେ ବିଷୟବସ୍ତୁକୁ ଟେକ୍ନିକ୍ ପଢ଼ିବା, ଡିପଲି ପଢ଼ିବା, ତ ସେଇଟା ହେଉଛି ଆମର ତାତ୍ତ୍ୱିକ ପଠନ। କିନ୍ତୁ ସେ ମୋଟାମୋଟି ଭାବରେ ବୁଝିବା କହିଛି, ତ ଆମର ଓଭରାଲି ଦେଖିବା, ଏଇଟା ହେଉଛି ଆମର କ'ଣ ବ୍ୟାପକ ପଠନରେ ଆସେ, ତାତ୍ତ୍ୱିକରେ ନୁହେଁ। ତ ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚିସମ୍ପନ୍ନ, ସାହିତ୍ୟିକ ଭାବରେ ନା ସରଳ ଓ ବୋଧଗମ୍ୟ? ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ ସବୁବେଳେ ସରଳ ଓ ବୋଧଗମ୍ୟ ହେବା ଉଚିତ। ସରଳ ଓ ବୋଧଗମ୍ୟ ହେବା ଉଚିତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କାହା ଉପରେ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ସରବ ପଠନ, ନୀରବ ପଠନ ନା ବ୍ୟାପକ ପଠନ? କ'ଣ ହେବ ନା ଆମର ବ୍ୟାପକ ପଠନ ହେବ। ବ୍ୟାପକ ପଠନ କ'ଣ ହେଉଛି ନା ଆମର ସର୍ବାଙ୍ଗୀନ ବିକାଶ ହେଇପାରିବ ପଠନରେ। କାହିଁକିନା ବ୍ୟାପକ ପଠନରେ ଆମେ କ'ଣ କରୁଛନ୍ତି ନା ପାଠ୍ୟ ପୁସ୍ତକ ଆମେ ପଢ଼ୁଛନ୍ତି, ଯାହାକି ଆମର ଆମ ସ୍କୁଲରେ ଯେଉଁ ଅଛି ପାଠ୍ୟପୁସ୍ତକ ଅଛି, ସେଗୁଡ଼ାକ ପଢ଼ୁଛନ୍ତି। ତା ବ୍ୟତୀତ ଆମେ କ'ଣ କରୁଛନ୍ତି ନା ଆମେ ଏକ୍ସଟ୍ରା ଅଧିକ ନଲେଜ୍ ପାଇବା ପାଇଁ ଆମର ରୁଚି ଅନୁଯାୟୀ ବା ଆନନ୍ଦ ଅନୁଯାୟୀ ଆମେ କ'ଣ କରୁଛନ୍ତି ନା ଆମେ କିଛି ଏକ୍ସଟ୍ରା ଅନ୍ୟ ବିବିଧ ପୁସ୍ତକ ପଢ଼ୁଛନ୍ତି। ଆମର ନ୍ୟୁଜ୍ ପେପର୍ ହେଇଗଲା, ସମ୍ବାଦ ପେପର୍ ହେଇଗଲା, ଆମର କାର୍ଟୁନ୍ସ ହେଇଗଲା, ଆମେ ଉପନ୍ୟାସ ଯେକୌଣସି ଲାଇବ୍ରେରୀ ଯାଇକି ଯେକୌଣସି ଉପନ୍ୟାସ ପଢ଼ିବା, ଏଗୁଡ଼ାକ ହେଉଛି ଆପଣ କ'ଣ ନା ଏଇଟା ଆମେ କିଛି ଅଧିକ ଜାଣିବା ପାଇଁ ଆମେ ନିଜର ଇଣ୍ଟରେଷ୍ଟ ଅନୁଯାୟୀ ଆମେ ପଢ଼ୁଛନ୍ତି। ତ ଆମର ସେଇଟା ହେଉଛି ବ୍ୟାପକ ପଠନରେ ଆପଣମାନଙ୍କର ଅଟେ। ତ ବ୍ୟାପକ ପଠନରେ ଦୁଇଟା ଯାକ ଯାଉଛି, ପାଠ୍ୟପୁସ୍ତକ ପଢ଼ୁଛନ୍ତି ଆଉ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ପଢ଼ୁଛନ୍ତି। ତ ଆମର ବ୍ୟାପକ ପଠନ କଲେ ହିଁ ଆମର ସର୍ବାଙ୍ଗୀନ ବିକାଶ ହେବ, ମାନେ ସବୁ ଦିଗରୁ ବିକାଶ ହେବ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା ନା ପାଠ ଯୋଜନା ପ୍ରସ୍ତୁତ କରିବା? ତ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ଉପନ୍ୟାସ, ପ୍ରବନ୍ଧ, କବିତା ନା ଗଳ୍ପ? ତ ଦେଖନ୍ତୁ, ଉପଭୋଗ କେଉଁଟା ହେଉନି? ଆମର ଉପନ୍ୟାସ ନୀରବ ପଠନ ଦ୍ୱାରା ଉପଭୋଗ୍ୟ ହୁଏ, ପ୍ରବନ୍ଧ ହୁଏ, ଆମର ଗଳ୍ପ ହୁଏ, କିନ୍ତୁ କବିତା ନୁହେଁ। କେଉଁଟା ନୁହେଁ ନା କବିତା।
ନୀରବ ପଠନ ଦ୍ୱାରା କବିତା ଉପଭୋଗ୍ୟ ହୋଇନଥାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାର ମୂଲ୍ୟାୟନରେ ଆମର ପ୍ରଶ୍ନଗୁଡ଼ିକ ପାଠ୍ୟକ୍ରମର ବାହାରୁ ଆସିଥାଏ? କେଉଁଟା? ଉପଲବ୍ଧି, ଆଚିଭମେଣ୍ଟ, ନା ପ୍ରବୀଣତା, ପ୍ରୋଫିସିଏନ୍ସି, ନା ଲବ୍ଧଜ୍ଞାନ, ନା ଆମର ସାମଗ୍ରିକ ମୂଲ୍ୟାୟନ, ସମେଟିଭ୍? କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆମର ପ୍ରବୀଣତା ପରୀକ୍ଷଣ, ଯାହାକୁ କୁହାଯାଏ ପ୍ରୋଫିସିଏନ୍ସି ଟେଷ୍ଟ କହୁଛନ୍ତି। ସେଥିରେ କ'ଣ ହେଉଛି ନା ଆମର ପାଠ୍ୟକ୍ରମ ବାହାରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପ୍ରବୀଣତା ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ଦେଖନ୍ତୁ, ଶବ୍ଦାନୁଶୀଳନର ଅର୍ଥ ହେଉଛି ଆମେ କଷ୍ଟ ଶବ୍ଦକୁ ବିଶ୍ଳେଷଣ କରିବା, ଆନାଲିସିସ୍ କରିବା, କଷ୍ଟ ଶବ୍ଦର ବର୍ଣ୍ଣନା କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା, କିନ୍ତୁ କଷ୍ଟ ଶବ୍ଦର ବିଚାର ନ କରିବା, କଷ୍ଟ ଶବ୍ଦ ଗୁଡ଼ାକ ଆମେ ଛାଡ଼ିଦେବା, ଏଇଟା ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ? କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ? ତ ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ ନା ବାର୍ଷିକ ପରୀକ୍ଷଣକୁ ଆମେ ମୂଲ୍ୟାୟନର ଯେଉଁ ବାର୍ଷିକ ପରୀକ୍ଷଣ ହେଉଛି, ସେଇଟା କୁହାଯାଏ ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ ନା ବ୍ୟାପକ ପଠନ ନା ଉଭୟ ଏ ବି ନା କେଉଁଟି ନୁହେଁ? ବୋଧ ଶକ୍ତିର ବିକାଶ ପାଇଁ, ମାନେ ବୁଝିବା ଶକ୍ତିର ବିକାଶ ପାଇଁ ଆମେ କ'ଣ କରିବା ନା ଆମେ ତାତ୍ତ୍ୱିକ ପଠନ ଉପରେ ଗୁରୁତ୍ୱ ଦେବା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ ନା ସାମୂହିକ ପଠନ? କେଉଁଟା ଦରକାର ପଡ଼ୁଛି? ପାଠ୍ୟପୁସ୍ତକ ବୁଝିବା ପାଇଁ ଆମକୁ ନୀରବ ପଠନ ଦରକାର ପଡ଼ୁଛି। ନୀରବ ପଠନ ଦ୍ୱାରା ଆମେ ପାଠ୍ୟ ବିଷୟବସ୍ତୁକୁ ଆମେ ବୁଝିପାରୁଛନ୍ତି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଅଭିଭାବକଙ୍କୁ ଜଣାଇବେ, ପ୍ରଗତି ପତ୍ରରେ ଲେଖିବେ, ପ୍ରତିକାରାତ୍ମକମୂଳକ ବ୍ୟବସ୍ଥା କରିବେ ନା ପିଲାଙ୍କୁ ଉପଦେଶ ଦେବେ? ମୂଲ୍ୟାୟନ କରୁଛନ୍ତି, ମୂଲ୍ୟାୟନ କଲା ପରେ ଦୁର୍ବଳ ପିଲା ଚିହ୍ନଟ ହେଉଛନ୍ତି। ଚିହ୍ନଟ ହେଲା ପରେ ଶିକ୍ଷକ କ'ଣ କରିବେ ନା କେଉଁଥିରେ ସେ ୱିକ୍ ରହିଛି ଆଉ କ'ଣ ପାଇଁ ରହିଛି, କେତେ ପରିମାଣ ରହିଛି, ସେଟାକୁ ଦେଖିକି ତାକୁ କ'ଣ କରିବେ ନା ପ୍ରତିକାରାତ୍ମକ ବା ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ରେମେଡ଼ିଆଲ ଟିଚିଂର ବ୍ୟବସ୍ଥା କରିବେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ କେଉଁଟା ନୁହେଁ? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ ନା ବର୍ଷ ଶେଷରେ ପରୀକ୍ଷଣ? ତ ଦେଖନ୍ତୁ, ଗଠନମୂଳକଟା କେଉଁ ଟାଇପ୍ର ପରୀକ୍ଷଣ ହେଉଛି ନା ଆମର କ'ଣ ହେବ ନା ଆମର କେଉଁଟା ନୁହେଁ? ପ୍ରବୀଣତା ହେବ, ଉପଲବ୍ଧି ହେବ, ଏକକ ହେବ, କିନ୍ତୁ ବର୍ଷ ଶେଷରେ ଯେଉଁ ପରୀକ୍ଷଣ ହେଉଛି ସେଇଟା ଗଠନମୂଳକ ନୁହେଁ, ସେଇଟା ହେଉଛି ଆମର ସାମଗ୍ରିକ ହୋଇପାରିବ। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। କେଉଁଟା ନୁହେଁ ସେ ପଚାରିଛି। ଦୁରାବସ୍ଥା ଶବ୍ଦରେ ବର୍ଣ୍ଣଶୁଦ୍ଧିର କାରଣ କ'ଣ? ଦୁରାବସ୍ଥା ଶବ୍ଦ, ଏଥିରେ ବର୍ଣ୍ଣଶୁଦ୍ଧିର କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ପାରିପାର୍ଶ୍ୱିକ ପ୍ରଭାବ ନା ଅସାବଧାନତା? ଦୁରବସ୍ଥା ଶବ୍ଦରେ ବର୍ଣ୍ଣଶୁଦ୍ଧିର କାରଣ ହେଉଛି କ'ଣ ନା ଏଠି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଆମେ ଉଚ୍ଚାରଣ ତ୍ରୁଟି କରୁଛନ୍ତି, ଆମର କ'ଣ ହେବ? ଦୁରବସ୍ଥା, ଦୁରବସ୍ଥା, ଏଠି କ'ଣ ହେବ? ଦୁରବସ୍ଥା। ଏଠି ଦୁରା ଦେଇଛି, ଆମେ ଉଚ୍ଚାରଣ ଭୁଲ କରିଦେଉଛନ୍ତି, ଆକାର ଦେଇ ଦେଉଛନ୍ତି, ସେଥିପାଇଁ ଆମର ଭୁଲ ହେଉଛି। ତ ବର୍ଣ୍ଣଶୁଦ୍ଧିର କାରଣ ହେଉଛି କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ନିରନ୍ତର ମୂଲ୍ୟାୟନ ସହ କେଉଁଟା ସମ୍ପର୍କିତ? ବାର୍ଷିକ ପରୀକ୍ଷା, କୃତି ପରୀକ୍ଷା, ପ୍ରବୀଣତା ପରୀକ୍ଷା ନା ଧାରାବାହିକ? ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ହେଉଛି କ'ଣ ନା ଧାରାବାହିକ ପରୀକ୍ଷା। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍, ଧାରାବାହିକ ପରୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ? ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ କେଉଁଟା? ପ୍ରବୀଣତା ପରୀକ୍ଷଣ, ପ୍ରୋଫିସିଏନ୍ସି ଟେଷ୍ଟ, ନା ପୋର୍ଟଫୋଲିଓ ମୂଲ୍ୟାୟନ, ନା ସମନ୍ୱୟ ପରୀକ୍ଷଣ, ନା ଉପଲବ୍ଧି ପରୀକ୍ଷଣ? ତ କ'ଣ ହେବ? ଆମର ପାଠ୍ୟକ୍ରମ ସହିତ ସବୁବେଳେ ନିବିଡ଼ ଭାବେ ଜଡ଼ିତ ଅଛି ବା ଇନକ୍ଲୁଡ଼ ହେଇଛି କେଉଁଟା? ଉପଲବ୍ଧି ପରୀକ୍ଷଣ, ଯାହାକୁ ଇଂଲିଶରେ କୁହାଯାଏ ଆଚିଭମେଣ୍ଟ ଟେଷ୍ଟ ବା ଆଚିଭମେଣ୍ଟ ଟେଷ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର କେଉଁଟା ଲକ୍ଷ୍ୟ ଅଟେ ବୋଲି ସେ ପଚାରିଛି। ନୂତନ କ୍ଲିଷ୍ଟ ପଦ ସହିତ ପରିଚିତି, ଭାଷାଗତ କୌଶଳ, ଆନନ୍ଦ ପ୍ରାପ୍ତି ନା ବିଜ୍ଞାନ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି? ଦେଖନ୍ତୁ, ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଆନନ୍ଦ ପ୍ରାପ୍ତି। ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଟୋଟାଲ୍ 51 କ୍ୱେଶ୍ଚିନ୍ ହେଇଗଲା। ଆପଣ 51ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।